ବାଲେଶ୍ୱରରେ ମଧ୍ୟ ଜୋରଦାର ପ୍ରଚାର। ନିର୍ବାଚନ ତାରିଖ ପାଖଉଥିବାରୁ ପ୍ରଚାର ମଇଦାନ ସରଗରମ। ମାଳ ମାଳ ନେତା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଭୋଟ ମାଗୁଛନ୍ତି। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ପଦଯାତ୍ରା। ଏହାସହ ଡୋର ଟୁ ଡୋର କ୍ୟାମ୍ପେନିଂରେ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ କଳବଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ ନେତା, ପ୍ରାର୍ଥୀ ଓ ସମର୍ଥକ। ବାଲେଶ୍ୱରରେ ଆଜି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ସଂଗଠନର ନେତୃତ୍ୱ ନେଉଥିବା ନରେନ୍ଦ୍ର ବିହାରୀ ଦାସ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ବିଧାୟକ ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଗଣତନ୍ତ୍ର ଯେଉଁ ପ୍ରକ୍ରିୟା ଫୁଲ୍ ସୁଇଂରେ ଅଛି ଏବଂ ନିର୍ବାଚନ ପ୍ରକ୍ରିୟା ଜୋରଦାର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚିତ ଭାବରେ କ୍ରାଉଡ୍ ଅଧିକା ହେବ, ଯେଉଁଟାକି ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଉଲ୍ଲଂଘନ ସହ ମଧ୍ୟ ଅନେକ ପ୍ରୋବ୍ଲେମଟା ମଧ୍ୟ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସୃଷ୍ଟି ହୋଇପାରେ। ତ ୟାକୁ ଆଖି ଆଗରେ ରଖିକି ଆମେ ଡିଜିଟାଲ କ୍ୟାମ୍ପେନ୍ କରୁଛୁ, ଯାହାଫଳରେ କି ଭର୍ଚୁଆଲି ଆମର ଯେଉଁ LED ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀ ସାର୍ ଆସନ୍ତା କାଲି 4:30ଠୁ 5ଟା ଭିତରେ ସାରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରିବେ।